ନିରଞ୍ଜନ ପାଣି। ମୁଁ ଜଣେ ପ୍ରବାସୀ ଭାରତୀୟ। ମୁଁ ଆମେରିକାର ମେରିଲ୍ୟାଣ୍ଡରେ ରହୁଛି। 2017 ମସିହାରେ ତାର ଏହିପରି ଭାବରେ ଅଲସରେଟିଭ୍ କୋଲାଇଟିସ୍ ଥିଲା। ଆମେ ତ ଜାଣିପାରିଲୁନି। ଏମିତି ପ୍ରଥମେ ଝାଡ଼ା ଆରମ୍ଭ ହେଲା, ତାପରେ ସେଇଟା ଟ୍ରିଟମେଣ୍ଟ ହେଲା ପରେ ଆମେ ଜାଣିଲୁ ଯେ ଏଇଟା ଅଲସରେଟିଭ୍ କୋଲାଇଟିସ୍ ହେଇଛି। ତାପରେ ଆମେ ଟ୍ରିଟମେଣ୍ଟ ଆରମ୍ଭ କଲୁ, କିନ୍ତୁ ସେ ଟ୍ରିଟମେଣ୍ଟରେ ଆମେ ବିଶେଷ କିଛି ଫଳପ୍ରଦ ପାଇଲୁ ନାହିଁ, କିନ୍ତୁ ସେଇଟା କଣ୍ଟିନ୍ୟୁ କଲା। ତାପରେ ଆମେ ଓଡ଼ିଶା ଆସିଲୁ। ଓଡ଼ିଶା ଆସିଲା ପରେ ଏହିପରି ଭାବରେ ଅନ୍ୟାନ୍ୟ ଭୁବନେଶ୍ୱରରେ ଅନ୍ୟାନ୍ୟ ମାନେ ଡକ୍ଟରଙ୍କ ସହିତ ଆମେ ଆଲୋଚନା ମାଧ୍ୟମରେ ମୁଁ ସିଦ୍ଧାନ୍ତରେ ଉପନୀତ ହେଲି ଯେ ଇଏ ଆୟୁର୍ବେଦିକରେ ୟାର ଟ୍ରିଟମେଣ୍ଟ ହେଇପାରିବ। ଏଲୋପାଥି ଉପରେ ତ ମୁଁ ଆମେରିକାର ଟ୍ରିଟମେଣ୍ଟ କରୁଛି, ତା ଉପରେ ମୁଁ ବିଶେଷ ଆକୃଷ୍ଟ ହେଲି ନାହିଁ। ତେଣୁ ମୁଁ ଆୟୁର୍ବେଦିକ ଭାବରେ କିଛି ଭାବରେ ଶୁଣି ଏବଂ ତାର ଟ୍ରିଟମେଣ୍ଟ ମଧ୍ୟ ମୁଁ ଶୁରୁ କଲି ଏବଂ ତାର ଫଳାଫଳ ମଧ୍ୟ ଆମକୁ କିଛି ପରିମାଣରେ ଲାଘବ ହେଲା। ତେଣୁ ଆମମାନଙ୍କର ମତ, ମୋର ମତ ଏବଂ ମୋ ପତ୍ନୀର ଶାରୀରିକ ଯାହା ବି ମତ, ସେ ମତରେ ଆମର ବିଶ୍ୱାସ ବି ଟିକେ ବଢ଼ିଲା ଏବଂ ସେଥିରେ ଆମେ ଅଳ୍ପ ବହୁତ ଉପକୃତ ପାଉଛୁ। ସେ ଆମର ବନ୍ଧୁବାନ୍ଧବମାନଙ୍କ ସମ୍ପର୍କରେ ସେ ଏଠି ଭୁବନେଶ୍ୱରରେ ରୁହନ୍ତି ଏବଂ ସେ ଆମକୁ ରେକମେଣ୍ଡ କଲେ ଯେ ଆପଣ ସେଇ ତାଙ୍କ ସହିତ ମେଡ଼ିସିନ ନେଇକି ଆପଣ ଟ୍ରିଟମେଣ୍ଟ ଆଗେ ହୁଅନ୍ତୁ, ତାପରେ ଆପଣଙ୍କର ଫଳାଫଳ କିଛି ଆପଣ ଜାଣିଲେ ତାପରେ ଆମେ ଦେଖିବା ଆଗେ ବଢ଼ିବା। ତାପରେ ସେ ବନ୍ଧୁବାନ୍ଧବ ଯେଉଁ ଅଛନ୍ତି, ତାଙ୍କ ନାଁ ହେଉଛି ବିଶ୍ୱପ୍ରିୟ ମହାପାତ୍ର ଏବଂ ସିଏ ଆସି ଆମକୁ ଏ ରାଜବୈଦ୍ୟ ଡକ୍ଟରଙ୍କର ପରାମର୍ଶ କ୍ରମରେ ଆମେ ତାଙ୍କରି ସହିତ ସମ୍ପର୍କରେ ଆସିଲୁ ଏବଂ ଦୀର୍ଘ 5 ଗୋଟେ ବର୍ଷ ହେଲା ଆମେ ସେ ମେଡ଼ିସିନ କଣ୍ଟିନ୍ୟୁ କରୁଛୁ ଏବଂ ତାର କିଛି ଫଳପ୍ରଦ ଆମେ ମଧ୍ୟ ହେଉଛୁ। ଏଲୋପାଥିକ୍ ଟ୍ରିଟମେଣ୍ଟ ଉପରେ ଆମକୁ ଆମେରିକାରେ ଯେଉଁ ଡକ୍ଟର ମେଡ଼ିସିନ ଦେଉଛନ୍ତି, ସେଥିରେ ଗୋଟିଏ ମେଡ଼ିସିନ ମାତ୍ର ତାର ଏପର୍ଯ୍ୟନ୍ତ ଆମକୁ ଡକ୍ଟର ପ୍ରେସକ୍ରାଇବ୍ କରିଥିଲେ 5 ବର୍ଷ ଧରି, ନୋ ଅଦର ମେଡ଼ିକେସନ୍। କିନ୍ତୁ ତାର ପରେ ଏବଂ ତାପରେ ଅନ୍ୟ ଗୋଟେ ମେଡ଼ିସିନ ସେ ୟୁଜ୍ କଲେ, ଯେଉଁଟାକି ଜିପୋସିଆ, ଯେଉଁଟାକି ତାର ଫଳରେ ଟିକିଏ ବେଟର୍, କିନ୍ତୁ ସେଥିରେ ସମ୍ପୂର୍ଣ୍ଣ ରୂପରେ ମୋର ବିଶ୍ୱାସ ନୁହେଁ ଯେ ଇଏ ଫଳପ୍ରଦ ହେଇପାରିବ। Suppressive, Zeposia is suppressive but not curable. Ayurvedic ଗୁଗୁଲରେ ଗଲା ପରେ ମଧ୍ୟ ଆୟୁର୍ବେଦିକର ରେକମେଣ୍ଡ କରୁଛି। ଆଉ ତା ସହିତ ଆମର ବିଶ୍ୱାସ ଅଛି ଯେ ଇଏ ମେଡ଼ିସିନରେ ଯେତେବେଳେ ଅନ୍ୟ ମେଡ଼ିସିନ ନାହିଁ, ତା ଛଡ଼ା ଆମେ ଆୟୁର୍ବେଦିକ ଯିବା ଛଡ଼ା ଆମ ପାଖରେ ଅନ୍ୟ କୌଣସି ରାସ୍ତା ହିଁ ନାହିଁ। ତାଙ୍କ ମେଡ଼ିସିନର ପ୍ରଭାବ ହେଉଛି, ଆମେ ଖାଇଲା ପରେ ସେ ଆଜକୁ ଗୋଟେ ବର୍ଷ ମେଡ଼ିସିନ ବ୍ୟବହାର କଲା ପରେ ସେ ପ୍ରଥମେ ଏମର୍ଜେନ୍ସିରେ ଯାଇନାହିଁ ଏବଂ ତାର ଯେଉଁ ବ୍ରୋଙ୍କାଇଟିସ୍ ଯେଉଁ ହେଉଛି ଏବଂ ସେଥିରେ ଯେଉଁ କଷ୍ଟ ତାର ଅଛି, ସେଥିରେ ମଧ୍ୟ କିଛିଟା ଲାଘବ ହେଉଛି। ଅନ୍ୟ ରୋଗୀମାନଙ୍କୁ କହିବାର କଥା ହେଉଛି, ଅଲସରେଟିଭ୍ କୋଲାଇଟିସ୍ ଯଦି କାହାର ଥାଏ, ତେବେ ଆପଣ ଏଲୋପାଥିକରେ ଟ୍ରିଟମେଣ୍ଟ ହେଇପାରନ୍ତି, କିନ୍ତୁ ଆପଣ ଆୟୁର୍ବେଦିକରେ ଟ୍ରିଟମେଣ୍ଟ ହେବା ବେଟର୍। ନା, ରାଜବୈଦ୍ୟ ଆୟୁର୍ବେଦକୁ ମୁଁ ସାର୍ଙ୍କର ଟ୍ରିଟମେଣ୍ଟରେ ବହୁତ ଅନୁପ୍ରାଣିତ ଏବଂ ସେଥିରେ ଆମର ବିଶ୍ୱାସ ଅଛି। ସାର୍ ଯେଉଁ ମେଡ଼ିସିନ ଦେଉଛନ୍ତି, ସେଥିରେ ମୋର ବିଶ୍ୱାସ, ଏଇଟାକୁ କଣ୍ଟିନ୍ୟୁ କଲେ ଆମେ ନିଶ୍ଚିତ ଭାବରେ ଏ ରୋଗରୁ ମୁକ୍ତି ପାଇପାରିବା।
ମୋ ନାଁ ବୈଦ୍ୟ ସୂର୍ଯ୍ୟକାନ୍ତ ପଣ୍ଡା, ରାଜବୈଦ୍ୟ ଆୟୁର୍ବେଦର ପରିଚାଳନା ନିର୍ଦ୍ଦେଶକ। ଏହି ରାଜବୈଦ୍ୟ ଆୟୁର୍ବେଦ 1928 ମସିହାରେ ମୋର ଜେଜେବାପା ସ୍ୱର୍ଗତ ରାଜବୈଦ୍ୟ କବିରାଜ ବାଉରୀବନ୍ଧୁ ପଣ୍ଡା ସ୍ଥାପନ କରିଥିଲେ ଏବଂ ତାଙ୍କ ଦ୍ୱାରା ଯେଉଁ ଔଷଧ, ଯେଉଁ ଚିକିତ୍ସା ପଦ୍ଧତିରେ ସେ ଚିକିତ୍ସା କରିଆସୁଥିଲେ, ତାପରେ ମୋର ସ୍ୱର୍ଗତ ପିତା ଡାକ୍ତର ସ୍ୱପ୍ନେଶ୍ୱର ପଣ୍ଡା, ଯିଏକି ରାଜ୍ୟ ରାଷ୍ଟ୍ରୀୟ ସ୍ତରରେ ସମ୍ମାନିତ ହୋଇଛନ୍ତି ଏବଂ ଜାତୀୟ ପୁରସ୍କାର ପ୍ରାପ୍ତ, ସେ ମଧ୍ୟ ସେହି ଚିକିତ୍ସାକୁ ତାଙ୍କ ବଜାୟ ରଖିଥିଲେ ଏବଂ ତାପରେ ପିଢ଼ି ପରେ ପିଢ଼ି ଆମେମାନେ ମଧ୍ୟ ଏହି ଚିକିତ୍ସା ପଦ୍ଧତିକି ବଜାୟ ରଖୁଛୁ ଏବଂ ଉନ୍ନତ ଗୁଣାତ୍ମକ ମାନର ଔଷଧ ପ୍ରସ୍ତୁତ କରୁଛୁ ଏବଂ ସ୍ୱତନ୍ତ୍ର ଆମର ନିଜସ୍ୱ ନିଜ ତତ୍ତ୍ୱାବଧାନରେ, ନିଜର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଏହି ଔଷଧ ଗୁଡ଼ିକ ପ୍ରସ୍ତୁତ କରୁଛୁ, ଯେଉଁ ଔଷଧ ଗୁଡ଼ିକ ବହୁ ଉଚ୍ଚ ମାନର ଏବଂ ସୁଫଳପ୍ରଦ, ଯାହାଦ୍ୱାରା କି ଖାଲି ଏହି ପେସେଣ୍ଟ ନୁହନ୍ତି, ଅନେକ ପ୍ରବାସୀ ଭାରତୀୟ ତଥା ଭାରତର ବିଭିନ୍ନ ରାଜ୍ୟରୁ ରୋଗୀମାନେ ଏଠାରେ ଆସି ଚିକିତ୍ସିତ ହୋଇଥାନ୍ତି। ଏବଂ ଏହି ରୋଗୀମାନଙ୍କ ପାଖରେ ଗୋଟିଏ ବଡ଼ ଆମର ଯେଉଁ ଔଷଧର ଉଚ୍ଚ ଗୁଣାତ୍ମକ ମାନର ଔଷଧ, ସେଇଟା ବହୁତ ଫଳପ୍ରଦ ହୋଇଥାଏ ରୋଗୀ। ଏହି ରୋଗୀ ଯିଏ ବର୍ତ୍ତମାନ ଆସିଛନ୍ତି, ପ୍ରବାସୀ ଭାରତୀୟ ଆମେରିକାରେ ଯିଏ ରହୁଛନ୍ତି, ନିରଞ୍ଜନ ପାଣି, ବାସନ୍ତୀ ପାଣି ଯିଏ ଆସିଛନ୍ତି, ସେ କୋଲାଇଟିସ୍, ଅଲସରେଟିଭ୍ କୋଲାଇଟିସ୍ରେ ପୀଡ଼ିତ ଦୀର୍ଘ 5 ବର୍ଷ ଥିଲେ ଏବଂ ସେଠାରେ ବିଭିନ୍ନ ଚିକିତ୍ସାଳୟରେ ଚିକିତ୍ସିତ ହୋଇଥିଲେ।
ତାଙ୍କୁ ସେଇଭଳି ସୁଫଳ ନ ମିଳିବାରୁ ସେ ଏବେ ତାଙ୍କର ଜଣେ ବନ୍ଧୁଙ୍କ ଠାରୁ ଆମ ବାବଦରେ ସୂଚନା ପାଇ ଯୋଗାଯୋଗ କରିଥିଲେ ଏବଂ ଯୋଗାଯୋଗ କରିବା ପରେ ସେ ଚିକିତ୍ସିତ ଗତ ଏକ ବର୍ଷ ଧରି ଆମ ପାଖରେ ଚିକିତ୍ସିତ ହେଉଛନ୍ତି ଏବଂ ସେହି ଚିକିତ୍ସାରେ ମଧ୍ୟ ସେ ସୁଫଳ ପାଇଛନ୍ତି, ଯାହାଦ୍ୱାରା କି ସେ ଆଜି ସୁଦୂର ଆମେରିକାରୁ ଆସିଥିଲେ, ଏଠାରେ ଚିକିତ୍ସିତ ପେସେଣ୍ଟକୁ ନେଇକି ଆସିଥିଲେ ପରାମର୍ଶ କରିବା ପାଇଁ ଏବଂ ଚିକିତ୍ସିତ ଔଷଧପତ୍ର ତାଙ୍କର ଯାହା ଆବଶ୍ୟକତା ହୋଇ ଚିକିତ୍ସା ଇଏ କରିକି ଗଲେ। ହଁ, ଗୋଟିଏ ଆପଣ ଭଲ ପ୍ରଶ୍ନ କଲେ, ଯାହାକି ଏଲୋପାଥିକ୍ ମାର୍କେଟ କରିଛି, ଆୟୁର୍ବେଦକୁ କାହିଁ ଲୋକ ଆସିବେ? ଆୟୁର୍ବେଦ ଗୋଟିଏ ଏଭଳି ଚିକିତ୍ସା ଯିଏକି ଆୟୁର୍ବେଦ ଯିଏକି ଆୟୁର୍କୁ ବର୍ଦ୍ଧନ କରିବ, ଖାଲି ରୋଗୀକୁ ରୋଗକୁ ଭଲ କରେ ନାହିଁ, ଇଏ ରୋଗୀର ଆୟୁ ବର୍ଦ୍ଧନ କରେ, ତା ସହିତ ରୋଗୀ ରୋଗକୁ ବି ଭଲ କରିଥାଏ। ତେଣୁକରି ଆୟୁର୍ବେଦର ଗୋଟିଏ ସ୍ୱତନ୍ତ୍ର ବିଶେଷତ୍ୱ ହେଉଛି, ଏହା ହେଉଛି ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଏବଂ ଏହି ଔଷଧ ଆମ ଦ୍ୱାରା ପ୍ରସ୍ତୁତ ଔଷଧ ଆଜି ଆପଣ ସମସ୍ତ ଔଷଧ ଦୋକାନମାନଙ୍କରେ ପାଇବେ, ତା ସହିତ ଆମାଜନ, ଫ୍ଲିପକାର୍ଟ ଏବଂ ଅନଲାଇନ୍ ଷ୍ଟୋରରେ ମଧ୍ୟ ପାଇବେ ଏବଂ ଆମର ସ୍ୱତନ୍ତ୍ର ୱେବସାଇଟ୍ ଅଛି, ଯେଉଁ ୱେବସାଇଟ୍ କି rajvaidyaayurveda.com ନାଁରେ ୱେବସାଇଟ୍ ବି ଉପଲବ୍ଧ। ଏବଂ ଏଇସବୁ ଆମେ ଆମର ଔଷଧକୁ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ସେ ବ୍ୟବସ୍ଥା ବି ଆମେ କରିଛୁ ଏବଂ ରୋଗୀମାନେ ଯେପରି ଚିକିତ୍ସା ଭଲ ଭାବରେ ହେଇପାରିବେ ସେପରି ଅଭିଜ୍ଞ ସମ୍ପନ୍ନ ଚିକିତ୍ସକ ମାନେ ଆମମାନଙ୍କ ଦ୍ୱାରା ଚିକିତ୍ସା କରାଯାଉଛି, ଯାହାକି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରଠାରେ ଅବସ୍ଥିତ ଏବଂ ଆମର ନିଜସ୍ୱ ଯେଉଁଠାରେ କି ପୁରାତନ ଥିଲା, ମୋର ରାଜବୈଦ୍ୟ ଜେଜେବାପା ଯିଏ ଆରମ୍ଭ କରିଥିଲେ, ସେଠାରେ ମଧ୍ୟ ଗୋବିନ୍ଦପୁରରେ ଏହି ଚିକିତ୍ସା ଉପଲବ୍ଧ ଅଛି। ତେଣୁକରି ଯେଉଁମାନେ ଚାହିଁବେ ଏଥିରେ ଚିକିତ୍ସା ହେବାକୁ, ନିଶ୍ଚିତ ଆମକୁ ଯୋଗାଯୋଗ କରିପାରିବେ ଏବଂ ବହୁ ଆଣ୍ଠୁଗଣ୍ଠି ଦରଜ, ସାଇନୋସାଇଟିସ୍, ମାଇଗ୍ରେନ୍, ହେଡ଼ାକ୍, ଅଷ୍ଟିଓଆର୍ଥ୍ରାଇଟିସ୍, ବିଭିନ୍ନ ପ୍ରକାର ରୋଗ ଯେଉଁଗୁଡ଼ିକ ପୁରାତନ ରୋଗ, ସେ ରୋଗ ଗୁଡ଼ିକର ସହଜ ଏବଂ ସୁଲଭ ମୂଲ୍ୟରେ ଏହି ଚିକିତ୍ସା ଗୁଡ଼ିକ ଆମେ ଉପଲବ୍ଧ କରାଇପାରୁଛୁ।